ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ହଁ ଆଜ୍ଞା, ମୁଁ ଆଜି କେକେ, ଆପଣ ଦେଖୁଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରର ଦକ୍ଷିଣ ଭାଗରେ ଏକ ଲଘୁଚାପ କ୍ଷେତ୍ର ଅକ୍ଟୋବର 20 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅଧିକ ଘନୀଭୂତ ହେଇ ୱେଲମାର୍କ ଲୋ ପ୍ରେସର, ଅବପାତ, ଗଭୀର ଅବପାତ, ତା ଉପରୁ ଯଦି କହିବା ତାହେଲେ ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ରୂପ ନେବାର ସମ୍ଭାବନା ଏଇଟା ଦିଆଯାଇ ନପାରେ। ଯେହେତୁ ଅକ୍ଟୋବର 20ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେହି ସମୟରେ ମୌସୁମୀ ବାୟୁ ଫେରି ସାରିଥିବ ଭାରତରୁ ଏବଂ ଏହା ଏକ ଶକ୍ତିଶାଳୀ କରିବା ପାଇଁ ସହାୟକ ହେବ ଲଘୁଚାପକୁ। ତା ସହିତ ଏମ୍ଜିଓ ସକ୍ରିୟ ରହୁଛି। ତାପ ଶକ୍ତି ଯଦି କହିବା ତାହେଲେ ଭରପୁର ସହାୟକ କରିବ ଏ ଲଘୁଚାପ କ୍ଷେତ୍ରକୁ। ତା ସହିତ ଯଦି କହିବା ତାହେଲେ ସମୁଦ୍ର ତାପମାତ୍ରା ମଧ୍ୟ ଆକୁ ସହାୟକ ହୋଇପାରେ ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ। ମୋଟାମୋଟି ଯଦି କହିବା ତାହେଲେ ଲଗାତାର 4ରୁ 5 ଦିନ ଏ ସମୁଦ୍ର ମଧ୍ୟରେ ରହିବ ଏବଂ ଶକ୍ତିଶାଳୀ ହେବାକୁ ଚେଷ୍ଟା କରିବ, ଯାହାଫଳରେ ଲାଗୁଛି ଏ ଗଭୀର ଅବପାତ ରୂପ ପ୍ରାଥମିକ ଆକଳନ ଏବେ ଜଣାପଡ଼ୁଛି। ଆଜି ହେଉଛି 12 ତାରିଖ, ଆମେ କଥା ହେଉଛି ଅକ୍ଟୋବର 20ରୁ ଅକ୍ଟୋବର 26 ମଧ୍ୟରେ। ତ ପ୍ରାଥମିକ ଆକଳନ ଯାହା ଜଣାପଡ଼ୁଛି ଗଭୀର ଅବପାତ ରୂପ ନେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେହେତୁ ବହୁତ ଦିନ ସମୟ ରହିଛି, ଇଏ ଏକ ବାତ୍ୟା ରୂପ ମଧ୍ୟ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହୁଏତ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଦେଖିବା ଇଏ କେତେ ପରିବର୍ତ୍ତନ ଘଟୁଛି ଏବଂ କେଉଁ ଦିଗକୁ ଯିବ ଏବଂ କେଉଁ ରାଜ୍ୟରେ ପ୍ରଭାବ ପକାଇବ, କେତେ ଶକ୍ତିଶାଳୀ ହେବ, ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।